ଆସନ୍ତାକାଲି ୨୪ଘଣ୍ଟିଆ ବଲାଙ୍ଗୀର ବନ୍ଦ। ୨୪ଘଣ୍ଟିଆ ବଲାଙ୍ଗୀର ମହାବନ୍ଦ ଡାକରା ଦେଇଛି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ଦାବିରେ ଏହି ବନ୍ଦ ପାଳନ ଡାକରା ଦିଆଯାଇଛି। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ହୋଇସାରିଛି। ବଲାଙ୍ଗୀରର ସମସ୍ତ ଦୋକାନ, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ବଲାଙ୍ଗୀରଠାରେ ୩ ତାରିଖ ସକାଳ ୬ଟାରୁ ୪ ତାରିଖ ସକାଳ ୬ଟା ପର୍ଯ୍ୟନ୍ତ ୨୪ ଘଣ୍ଟା ଧରି ରେଳ ଚଳାଚଳ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ବଣିକ ସଂଘ, ଶ୍ରମିକ ସଂଘ, ବସ୍ ଓ ଟ୍ରକ୍ ମାଲିକ ସଂଘ ସମେତ ଶତାଧିକ ସଂଗଠନ ଏହି ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ସେହିପରି ଏହି ବନ୍ଦ ପାଳନରେ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏଥିରେ ସାମିଲ ହେଉଥିବା ନେଇ ସୂଚନା ମିଳିଛି। ଦାବି ପୂରଣ ପାଇଁ ବନ୍ଦ ପାଳନ ନେଇ ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ ବୋଲି ଆନ୍ଦୋଳନକାରୀ ଡାକରା ଦେଇଛନ୍ତି।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନର୍ପ୍ରତିଷ୍ଠା ଦାବି ନେଇ ଦିନକୁ ଦିନ ତେଜିବାରେ ଲାଗିଛି ଜନ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆସନ୍ତାକାଲି ୨୪ଘଣ୍ଟିଆ ବଲାଙ୍ଗୀର ମହାବନ୍ଦ ଡାକରା ଦିଆଯାଇଛି। ଫଳରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଆନ୍ଦୋଳନକାରୀମାନେ ଡାକରା ଦେଇଛନ୍ତି। ଏପରିକି ରେଳ ଚଳାଚଳ ମଧ୍ୟ ବନ୍ଦ କରିବାକୁ ଡାକରା ଦେଇଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ର, MBC news.